ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ସସ୍ମିତା ଦାସ କହୁଛି। ମୋର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଭିଡ଼ିଓଟିରେ କିଛି ଅଲଗା ରହିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଆଶା କରିଅଛି। ଆଜି ଅଙ୍ଗନବାଡ଼ିରୁ ମିଳିଥିଲା ଅଣ୍ଡା ଲାଡୁକୁ ମାତ୍ର 9ଟି। ଆମ ଘର ପରିବାର ଲୋକ ଥିଲେ ମାତ୍ର 6 ଜଣଟି। 6 ଜଣ ଅଣ୍ଡା ଆଜି ତରକାରୀ କରି ଖାଇଥିଲେ, ଆଉ 2ଟା ଅଣ୍ଡା ପିଲାଙ୍କୁ ସିଝେଇ କରି। ସାଙ୍ଗମାନେ, ସେଥିରୁ ବଳି ପଡ଼ିଥିଲା ଗୋଟେ ଅଣ୍ଡା। କ'ଣ କରିବି ବୋଲି ମନରେ ଭାରି ଚିନ୍ତା ଭାଳୁଥିଲା। ଦେଖନ୍ତୁ, ଆଜି ଆମ ଘରେ ଥିଲା ତଡ଼କା। ସେଥିରୁ ତଡ଼କା ଟିକେ ତରକାରୀ କରିଦେବି ବୋଲି ମୋର ଇଚ୍ଛା ଥିଲା। ଆମ ଘରେ ପ୍ରଥମ ଥର ତଡ଼କା ରୋଷେଇ ହେଇଥିଲା ଆଉ ସମସ୍ତଙ୍କର ଖାଇବାକୁ ଭାରି ଇଚ୍ଛା ଥିଲା। ପିଆଜ, ଅଦା, ରସୁଣ ଟିକେ କଷାକଷି କଲି। ତାପରେ ଗୁଣ୍ଡ ମସଲା ପକାଇ ଘାଣ୍ଟିକିରି ଗ୍ରେଭି ପ୍ରସ୍ତୁତ କଲି। ବା, ଗ୍ରେଭିଟା ବାସ୍ନା ପୁରା ମହକି ଯାଉଥିଲା। ତେଜପତ୍ରଟା ସବା ଶେଷକୁ ପଡ଼ିଥିଲା। ତାପରେ ଏବେ ତଡ଼କାକୁ ପକାଇ ଘଣ୍ଟା ଯାଇଥିଲା। ଅଣ୍ଡା ଆଉ ଗୁଆ ଘିଅ ପକାଇ ଟିକେ ଭଲ ଭାବରେ ଗୋଳିଆ ହେଇଥିଲା। ବା, କି ମହକ ହେଉଥିଲା! ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ବୋଲି ଏ ଭଉଣୀର ରାଣ ରହିଲା। Love you.